ମରିବା ପୂର୍ବରୁ ବଞ୍ଚିଥିବା ଅବସ୍ଥାରେ ଥରେ ସ୍ବର୍ଗଦ୍ୱାର ଆସି ଦେଖନ୍ତୁ। ଏଠି ଆସିଲା ପରେ ଆପଣଙ୍କର ଯେଉଁ ମୋହ ମାୟା ଏସବୁ ରହିଛି, କଳି ଝଗଡ଼ା ଯେଉଁ ସବୁ ରହିଛି, ଏସବୁ ଦୂର ହୋଇଯିବ। ଏଠି ସବୁ ରେଟ୍ ରହିଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏବେ ଆମେ ଅଛୁ ପୁରୀର ସ୍ବର୍ଗଦ୍ୱାର ସମ୍ମୁଖରେ ଅଛୁ। ସତରେ କ'ଣ ଇଏ ପୁରୀର ଯେଉଁ ସ୍ବର୍ଗଦ୍ୱାର ସ୍ୱର୍ଗକୁ ରାସ୍ତା ରହିଛି ନା କ'ଣ ରହିଛି, ଏ ଭିଡ଼ିଓରେ ଚାଲନ୍ତୁ। ଏଇ ସ୍ବର୍ଗଦ୍ୱାର।
ଏବେ ଆମେ ପହଞ୍ଚି ଯାଇଛୁ ପୁରୀର ସ୍ବର୍ଗଦ୍ୱାର ସମ୍ମୁଖରେ। ଠିକ୍ ଏହାର ସମ୍ମୁଖରେ ରହିଛି ନୀଳ ସମୁଦ୍ର ରହିଛି। ଚାଲନ୍ତୁ ଏବେ ସ୍ବର୍ଗଦ୍ୱାର ଭିତରକୁ ଯାଇ ଦେଖିବା। ଏହା ଭିତରେ ରହିଛି ମା ଶ୍ମଶାନ କାଳୀଙ୍କ ମନ୍ଦିର। ସ୍ବର୍ଗଦ୍ୱାର ଭିତରେ ରହିଛି ଏ ବିଲ୍ଡିଂ ରହିଛି। ଏହା ଭିତରେ ରହିଛି ଶବ ରେଜିଷ୍ଟ୍ରେସନ ଅଫିସ ରହିଛି, ଚା ଜଳଖିଆ ଦୋକାନ ବି ରହିଛି, ତା ସହିତ ପୂଜା ସାମଗ୍ରୀ ଦୋକାନ ରହିଛି।
ଏଠି ରହିଛି ସ୍ବର୍ଗଦ୍ୱାର ହରିଶ୍ଚନ୍ଦ୍ର ସହାୟତା ଯୋଜନା, କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ, ଏଠି ସବୁ ତାର ଡିଟେଲ୍ସ ରହିଛି। ଶବଦାହ ନିମନ୍ତେ ଆବଶ୍ୟକ ଦସ୍ତାବିଜ ଏଠି ସବୁ ଦେବାକୁ ପଡ଼ିଥାଏ।
ଶବଦାହ ପାଇଁ ଯେଉଁ ଜାଳେଣୀ କାଠର ଆବଶ୍ୟକ ହୋଇଥାଏ, ଏଠି ମିଳିଥାଏ। ଏହା କେଜି ହିସାବରେ ମିଳିଥାଏ। ଇଏ ରହିଛି ଅନ୍ତିମ ବିଶ୍ରାମ। ଶବ ଏଠିକି ଆସିଲା ପରେ ସ୍ବର୍ଗଦ୍ୱାର ଏଠି ରଖାଯାଇଥାଏ। ତାପରେ ଯେଉଁ ପ୍ରୋସେସ୍ ରହିଛି ହେଲା ପରେ ଯାଇକି ଶବକୁ ଶବଦାହ କରାଯାଇଥାଏ।
ଏବେ ମୁଁ ସ୍ବର୍ଗଦ୍ୱାର ଭିତରେ ରହିଛି।
ଦେଖିପାରୁଥିବେ ବହୁ ସଂଖ୍ୟାରେ ଏଠି ଶବଦାହ କରାଯାଉଛି।
ଏଠି ସବୁ ନମ୍ବର ୱାଇଜ ରହିଛି, ସବୁ ଘର ରହିଛି, ଶବଦାହ ଗୃହ ରହିଛି। ଫ୍ରେଣ୍ଡସ୍, ମରିବା ପୂର୍ବରୁ ବଞ୍ଚିଥିବା ଅବସ୍ଥାରେ ଥରେ ସ୍ବର୍ଗଦ୍ୱାର ଆସି ଦେଖନ୍ତୁ। ଏଠି ଆସିଲା ପରେ ଆପଣଙ୍କର ଯେଉଁ ମୋହ ମାୟା ଏସବୁ ରହିଛି, କଳି ଝଗଡ଼ା ଯେଉଁ ସବୁ ରହିଛି, ଏସବୁ ଦୂର ହୋଇଯିବ। ଏଠି ଆସିଲେ ଆପଣ ସବୁ କିଛି ଜାଣିପାରିବେ ଦୁନିଆ ବିଷୟରେ।
ଏ ଜୀବନ ପାଣି ଫୋଟକା ପରି, କେତେବେଳେ କ'ଣ ହୋଇଯିବ କେହି କହିପାରିବେନି। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କ ଧାମ। କୁହାଯାଏ ଏଠି ଯଦି ଅନ୍ତିମ ସଂସ୍କାର କରାଯାଇଥାଏ, ତାଙ୍କର ଆତ୍ମାକୁ ଶାନ୍ତି ମିଳିଥାଏ। ଇଏ ରହିଛି ନୀଳ ସମୁଦ୍ର ରହିଛି।
ଆରେ ଏପଟେ ଆସ, ଏପଟେ ଏପଟେ। ସଂସ୍କାର ସେବକ ସୁକାନ୍ତ ବି 8 ନମ୍ବର ପିଣ୍ଡି ଯାଆନ୍ତୁ। ସୁକାନ୍ତ ବି 8 ନମ୍ବର ପିଣ୍ଡି ଯାଆନ୍ତୁ। ସଂସ୍କାର ସେବକ ସୁଜନ 1 ନମ୍ବର ପିଣ୍ଡି ଯାଆନ୍ତୁ। ସୁଜନ 1 ନମ୍ବର ପିଣ୍ଡି ଯାଆନ୍ତୁ।
ଏଠି ସବୁ ରେଟ୍ ରହିଛି।
ଏଠି ରହିଛି ଶ୍ରାଦ୍ଧ ମଣ୍ଡପ ରହିଛି। ଏହା ଭିତରେ ପିଇବା ପାଣିର ମଧ୍ୟ ସୁବିଧା ରହିଛି। ଇଏ ଲୋକମାନଙ୍କ ପାଇଁ ବିଶ୍ରାମଗାର ରହିଛି। ସ୍ବର୍ଗ ଦ୍ଵାର ବୁଲି ଦେଖିବା ପରେ ଏବେ ଆମେ ରିଟର୍ନ କରୁଛୁ।